ଗାଇସ୍, ବୋଉ ଆଇଁଷ ଖାଉନି। ସେ ଠିକ କରୁଛି ନା ଭୁଲ କରୁଛି କହିଲୁ ବୋଉ? କହୁଛି।
ବାଘର କଥା ଘରକୁ ଆସିଲା ପରେ ଜାଣିବା ଯେ ଘରକୁ ଆସିଲା।
ଆରେ ଆରେ ଆରେ, ଇଏ କିଏ?
ମାସେ ପରେ ଖାଉଛୁ ନା?
ମାସେ ପରେ ଇସ୍ ଶଳା। ମୁଁ ଏତିକି ଚୁଟି ବାହାରିଲା, ଆହୁରି ଅଛି। ହେ ଗାଇସ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 22କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ତ ବ୍ରସ୍ କରିକି ଆସିସାରିଲିଣି। ଏବେ ମୁଁ ଖାଇବି ଚୁଡ଼ା। ଚୁଡ଼ା ଚକଡ଼ିକି ଆଣିଛି ହେରି। ଚୁଡ଼ା, ଚିନି, ବିସ୍କୁଟ ଚକଡ଼ି ନେଇଛି, ଏବେ ଖାଉଛି। ଦେଖନ୍ତୁ ଗାଇଜ୍, ଆମର ମାନେ ସକାଳୁ ସକାଳୁ ଭାତ ହେଇଗଲାଣି, ଗରମ ଭାତ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଇଛି ସନ୍ତୁଳା। ସନ୍ତୁଳା। ତାପରେ ଏପଟେ ଦେଖନ୍ତୁ ଲୁଣି ଆଇଁଷ ଶୁଖୁଆ ଭଜା ରେଡି। ଗାଇଜ୍, ଆମ ବୋଉ ଆମର ଆଇଁଷ ହେଉଛି, ଆମ ବୋଉ କିନ୍ତୁ ଖାଉନି। ସେଇଟା ଗୋଟେ ଦୁଃଖ ଲାଗୁଛି, ତା ପାଇଁ ଗୋଟେ କିଛି ହଉନି ସାଧା ବାରରେ। ଆମ ବେଳେ ପରଦିନ ତ ବିରିୟାନୀ, ରବିବାର ଦିନ ତ ବିରିୟାନୀ ହେଇଥିଲା, ବୋଉ କିଛି ଖାଉନି। ଗାଇଜ୍, ବୋଉ ଆଇଁଷ ଖାଉନି। ସେ ଠିକ କରୁଛି ନା ଭୁଲ କରୁଛି କହିଲୁ ବୋଉ? କାହିଁ ତୁ ଆଇଁଷ ଖାଉନୁ? ଦେଖନ୍ତୁ, ଏଇଟା ମାନେ ଦେଖିକି ଆପଣମାନେ ଭାବି ପାରୁଥିବେ କି ମୁଁ କ'ଣ କରିବି। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଯାଉଛି ସେଭିଂ ହେବାକୁ, ମାନେ ଏଇ ଦାଢ଼ି ଆଉ ନିଶ ଜଷ୍ଟ ଖାଲି କାଟିଦେବି ଉପରୁ ଉପରୁ, ଆଉ ଏଗୁଡ଼ା ପୁରା କ୍ଲିନ୍ ସେଭିଂ ହେବି। ତ ଏବେ ଗାଇଜ୍, ପ୍ରଥମେ ଏଇ ଯେଉଁ କଇଁଚି ଅଛି, ଏଇ କଇଁଚିରେ ଆଗ ଏଟା ଛୋଟ ଛୋଟ କରିଦେବି, କାହିଁକିନା ବଡ଼ ବଡ଼ ଗୁଡ଼ା ମାନେ ରାମ୍ପିବାକୁ ବହୁତ ଅସୁବିଧା ହେବ। ଏଇ ଚୁଟି, ମୋ ଚୁଟି ଗାଇଜ୍, ଏତିକି ଚୁଟି ବାହାରିଲା, ଆହୁରି ଅଛି ମୋ ଦାଢ଼ିରେ। ଆଉ ଏଇଟା ଟିକେ ଅଳ୍ପ ଅଳ୍ପ ଚୁଟି ପଡ଼ିଛି, ଆକୁ ମୁଁ ଓଳେଇ ଦେବି। ତ ଏବେ ଦେଖନ୍ତୁ ଗାଇଜ୍, କଇଁଚିରେ ଏରା ସବୁ କାଟିଦେଲି, କାଟିକି ତାପରେ ଏଇନା ସେଭିଂ ହେବି। ତ ଦେଖନ୍ତୁ ଗାଇଜ୍, ସାବୁନରେ ଏବେ ତାକୁ ପୁରା ଫେଣ ଫେଣ ଲଗେଇଦେଲି ପୁରା ଭଲସେ, ପାଣି ଲଗା ହେଲା। ତ ଦେଖନ୍ତୁ ଗାଇଜ୍, ମୁଁ ପୁରା ସେଭିଂ ହେଲି, ଏବେ କେମିତି ଦେଖାହେଉଛି, ପୁରା ଚୁଚୁନ୍ଦ୍ର ଏଡ଼ିକିଟେ ମୁହଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ସାରିଲି, ମୁଣ୍ଡ ବି ଧୋଇଦେଲି, ମାନେ ସଫା କରିଦେଲି।
One eternity later.
ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଏବେ ଜଷ୍ଟ ବାହାରିଛି, ଆମର କୃଷ୍ଣ ଆସୁଛି, ତା ସହିତ ଯିବି 1 ନମ୍ବର ମାର୍କେଟ, କାହିଁକିନା ତାର କ'ଣ ପରିବା ହେରିକା ସବୁ କିଣାକିଣି କରିବାର ଅଛି। ଦେଖନ୍ତୁ ଭାଇ, ଯାଇଲେ କୃଷ୍ଣ। ଆରେ, କେତେଟାରେ କହି କେତେଟାରେ ଆଉଛୁ? ହଁ, ଏଇ ଗୋଟେ ଅଧଘଣ୍ଟା ପୂର୍ବରୁ କହିଲେ ଏଇନା ଆଉଛି। ହଁ, ଚନ୍ଦନ ଯାତ୍ରା ହେଉଛି, ମାନେ ଚାପ ଖେଳ ହେଉଛି ବୋଲି ଏବେ ଆରମ୍ଭ ହେଇନି ବୋଧେ ନା, ସଜେଇଛନ୍ତି ଗୁଡ଼ାକ ନା। ଦେଖନ୍ତୁ, ଏତେ ପୁରା ଗ୍ରୀନ୍ ଗ୍ରୀନ୍ ପରିବା ମାମୁଁ ସେପଟୁ କିଣିବ। ଆଜି ଆଇଛି ଫ୍ୟାମିଲି ସପିଂ କରିବା ପାଇଁ। ବର୍ତ୍ତମାନ ଗାଇଜ, ମୁଁ କୃଷ୍ଣ ଘରେ ପହଞ୍ଚିଗଲି। ଏବେ ଗାୟତ୍ରୀଙ୍କର ଫାଷ୍ଟ ଭିଡ଼ିଓ ବନେଇବା ଏଇ ଫୋନ୍ରେ, ନୂଆ ଫୋନ୍ରେ। ଓ ହାଇ ହାଇ, କେତେ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ନା। କଣ କହୁଛ, କଣ କହୁଛ, କଣ କହୁଛ, କହ।
ବାଘର କଥା ଘରକୁ ଆସିଲା ପରେ ଜାଣିବା ଯେ ଘରକୁ ଆସିଲା।
କଣ କହୁଛୁ କହ, କଣ କହୁଛୁ କହୁନୁ, କହ ଏବେ କହ।
ଭିଡ଼ିଓଟା ସେ ଦେଖିବ କି?
ଏ।
ଭିଡ଼ିଓଟା ସେ ଦେଖିବ କି?
କି କଥା?
ଅବଭିୟସଲି।
नहीं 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 साळुंखे, यहाँ कुछ तो गड़बड़ है।
ସେ କାହାକୁ ଯାଇନଥିବ, ଫାଷ୍ଟ ତାକୁ ସିଏ ଯାଇଥିବ।
ଏ।
ବାଘ ଆଉ ଘରର ବାଘ ନୁହଁ, ଜଙ୍ଗଲ ବାଘ। ସିଏ ନା ଘରର ବାଘ ନାହିଁ। ଯୋଉ ଜଙ୍ଗଲରେ ରହିବ, ସେଇ ଜଙ୍ଗଲରେ ବାଘ ରହିବ।
ଆଉ ତାହେଲେ ବାଘ ରହିଲେ ମାଂସାହାରୀରୁ, ସରି, ଶାକାହାରୀରୁ ମାଂସାହାରୀ ହେଇଗଲା।
ସାରି ଥିଲା, ଶାକାହାରୀ ହେଲା।
ଓହୋ, ଶାକାହାରୀ ହେଲା। ବର୍ତ୍ତମାନ ଗାଇଜ, ଆମେ କୃଷ୍ଣ ମୋର ଆସିଛୁ ଏଇଠି ପୂର୍ଣ୍ଣିମା ଗେଟ୍କୁ, ଇଏ କରାଟ କଲିଜା ପକୋଡ଼ା ଖାଇବାକୁ। ଆକୁ ମାମୁକୁ ଆମକୁ ବହୁତ ପସନ୍ଦ କରାଟ କଲିଜା ପକୋଡ଼ା। ସେ ଚିକେନ ପକୋଡ଼ା ଖାଇବନି, କରାଟ କଲିଜା ପକୋଡ଼ା ଖାଇବ।
क्या बात कर रहे हैं?
ସେଥିପାଇଁ ଆଇଛୁ ଆମର ଏଇଠି ଦେଖିବ ପୂର୍ଣ୍ଣିମା ଗେଟ୍ରେ ଥିବା ଗୋଟେ ସନ୍ତୋଷ ଭାଇଙ୍କ ଦୋକାନକୁ। ମାମୁଁ ଆମର କରୋଡ଼ପତି ହେଇଗଲେ ଟ୍ରେଡିଂ କରିକି ନା ମାମୁଁ? ଆଉ ପଚାରିନାହାନ୍ତି, ଆଉ ପଚାରିନାହାନ୍ତି ନା ରେ, ଆଉ ପଚାରିନାହାନ୍ତି। ମାମୁଁ ପୁରା କୋଟି କୋଟି ଟଙ୍କା ଇନକମ୍ କଲେଣି, ହେଲେ ଆମକୁ କହୁନାହାନ୍ତି। ପୁରା ଟ୍ରେଡିଂରେ ଉଠିଛନ୍ତି ପୁରା। ଡେଲି ଡେଲି ଲାଭ କେତେ? 20,000 ଲେଖା ଡେଲି, 20,000 ଟଙ୍କା ଲାଭ କରୁଛି। ଦେଖନ୍ତୁ ସନ୍ତୋଷ ଭାଇଙ୍କ ଦୋକାନ। ଆଉ ଚିକେନ ପକୋଡ଼ା ହାଫ୍ଟା 30 ଆଉ ଫୁଲଟା 60। ଏଇ ଦୋକାନଟାକୁ ଆସିବେ, ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି କରାଟ କଲିଜା ପକୋଡ଼ା ଖାଇକି ଯିବେ। ତା ସହିତ ଚିକେନ ପକୋଡ଼ା ବି ପାଇବେ। ଦେଖନ୍ତୁ ଭାଇ, କୃଷ୍ଣ ଆଣିବାକୁ ଯାଇଛି ଗୋଟେଟି। ମୁଁ ଖାଇବିନି ବେ।
ଏ ନା ଉଠା ନାହିଁ, ଫଟୋ ଉଠା ନା ଦେଖା। ହେଲେ କେମିତି ଲାଗୁଛି? କ'ଣ ହେଲା?
ମାସେ ପରେ ଖାଉଛୁ ନା?
ମାସେ ପରେ ଇଶଳା।
ରାତି ତ ଲାଗିବ।
ଆୟ। ତ ଏବେ ଗାଇଜ ଦେଖନ୍ତୁ, ମୁଁ ତ ସେଭିଂ ହେଇଯାଇଛି ଆଉ ଆମ ଘରେ ଏଠାକାର ଛୋଟ ଛୁଆମାନେ କେହି ଦେଖିନାହାନ୍ତି। ତ ମୁଁ କ'ଣ କରିବି ନା, ଏବେ ଏଇ ଯେଉଁ ଗାମଛାଟାକୁ ମୁହଁରେ ବାନ୍ଧିଦେବି, ବାନ୍ଧିକି ଏଇନା ଯିବି, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଦେବି, କହିବି କି ମୋର ଖଣ୍ଡିଆ ହେଇଯାଇଛି ବୋଲି। ତ ଦେଖିବା ଏଇନା ଯେହେତୁ ରୋଜା ବବୁଲ ଆସିଛନ୍ତି। ବର୍ତ୍ତମାନ ଗାଇଜ ଯେମିତି ମୁଁ ପିନ୍ଧିଦେଲି, ଏବେ ତାଙ୍କୁ ଡରେଇବା। ଆରେ ଆରେ ଆରେ, ଇଏ କିଏ? ଆରେ ଇଏ କିଏ? ଆରେ ଇଏ କିଏ ଦି ଜଣ? ଆରେ ଆରେ ରହୁନ ଟିକେ, ନାକ ଛିଡ଼ି ଯାଇଛି ମୋର। କଣ କଣ କରିବୁ? ଭିଡ଼ି ଦଉନୁ। ଏଇଠିକିନା ନୁହଁ, ଛିଡ଼ି ଯାଇଛି ଏମିତି। ଏଇଠିକିନା ନୁହଁ, ଏମିତି ଛିଡ଼ି ଯାଇଛି। ହଁ, କେନ୍ ଛିଡ଼ିଲା? ଇଏ ବା ଗେଲି ବା ବସେଇଦେଲା ପେନ୍। ଦେଖନ୍ତୁ, ଏ ରୋଜା ହେଇଛି ଦେଖିବାକୁ। ମୋ ପାଇଁ ଆଣିଲୁନୁ ଯୋଉ ଇଏ କ'ଣ କହିଲୁ, ପାଉରୁଟି, କ୍ଷୀର। ମୋ ନାକ ଛିଡ଼ି ଯାଇଛି। କ'ଣ କହୁଛି, କ'ଣ କହୁଛି? ତୋ ଚାଲାକିରେ ଧରିଦେଲେ ଆଉ କଣ? ଇସ୍, କ'ଣ କହୁଛୁ?
ତମର କେତେ ସବସ୍କ୍ରାଇବ?
ହଁ। ସସ୍ ବାଇକ୍, ସସ୍ ବାଇକ୍ ତାର କହିଲା।
କହୁନ।
ତୁ କ'ଣଟା କହିଲେ ସିନା।
କେତେ ସବସ୍କ୍ରାଇବ?
ହଁ। ସକାଇକି। ଏଇଟା ହେଉଛି କେତେ, ମୁଁ 8 9ରେ ମୁଁ କିଣିଥିଲି, ତାମାନେ 2011ରେ, 11 କିଣିଥିଲି। ମାନେ ବବୁଲର ଜନ୍ମବର୍ଷ 2014, ମାନେ ତୋଠୁ ବଡ଼ ଇଏ ଜାଣିଛୁ, ଭାଇ ଡାକିବାକୁ। ଆସି ଏଇନା ରୋଜା ହଉଛି।